ଛୁଟି ଦିନ ଦେଖି ମୌକାରେ ଚୌକା ମାରିନେଲେ ସରପଞ୍ଚ। ବସ୍ତା ଥାନା ଭେଲୋରା ପଞ୍ଚାୟତ ତାରିଣୀ ଛକ ନିକଟରେ ଥିବା ଏକ ସରକାରୀ ଗୋଚର ଜାଗାରୁ ବେଆଇନ ଭାବେ ଏକ ଗଛକୁ ସ୍ଥାନୀୟ ସରପଞ୍ଚ କାଟି ନେଇଥିବା ଅଭିଯୋଗ ହୋଇଛି। ଭେଲୋରା ମୌଜାର ତାରିଣୀ ଛକ ନିକଟ ଗୋଚର ଜାଗାରୁ ସ୍ଥାନୀୟ ପଦିମା ଗାଁର ବିଦ୍ୟାଧର ସିଂ ତିନୋଟି ମୂଲ୍ୟବାନ ଗଛ କାଟୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭେଲୋରା ଗାଁର ଜୟନ୍ତ କୁମାର ଭଦ୍ର, ସପନ ବାଗ, ତାପସ ମହାନ୍ତି, ଲମ୍ବଧର ଗମିଳା ଓ କିଛି ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବିନା ଅନୁମତିରେ ସରକାରୀ ଜାଗାରୁ ଗଛ କଟା ବାବଦରେ ପଚାରିବାରୁ ସ୍ଥାନୀୟ ସରପଞ୍ଚଙ୍କ ପରାମର୍ଶରେ ଗଛ କାଟୁଥିବାର ଶ୍ରୀ ସିଂ ପ୍ରକାଶ କରିଥିଲେ। ଏନେଇ ଅଭିଯୋଗକାରୀଙ୍କ ପକ୍ଷରୁ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ତଥା ବସ୍ତା ତହସିଲଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା କେହି ଫୋନ୍ ରିସିଭ୍ କରିନଥିଲେ।
ଗଛ କାଟିବା ପାଇଁ କହିଲେ କି ଆପଣଙ୍କୁ?
ସରପଞ୍ଚ।
ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
କହିଲେ ମୁଁ ଅଛି ଏଠି, ମୁଁ କାଟ ଦେଖି ଆଇଲେ ଏଠି।
କେତେଟା ଦେଇକି ଗଛ କାଟିଲ?
ତିନିଟା।
ତିନିଟା ଗଛ କାଟିଲ, କାଟି ସାରିଛ ଏବେ?
ହଁ।
ଏଇଠି ଆଜ୍ଞା ତାରିଣୀ ଛକରେ ଏଠି ବହୁତ ମୂଲ୍ୟବାନ ଗଛ ତିନିଟା ଥିଲା, ତାକୁ କାଟି ଦେଇଛନ୍ତି ସରପଞ୍ଚ ଉପସ୍ଥିତିରେ। ହେଲା, ଏ ବାବୁଜୀ ଯେଉଁ ଲୋକ କାଟିଛି ସେ କହୁଛନ୍ତି ଆମ ସରପଞ୍ଚ ବାବୁ ଆମକୁ କହିଲେ, ତେଣୁ ସରପଞ୍ଚ ରହିବା ଅବସ୍ଥାରେ ଆମେ ଏଠି କାଟିଛେ, କିନ୍ତୁ ଏବେ ଆମେ ଆସିଲା ବେଳକୁ ସରପଞ୍ଚ ନାହାନ୍ତି ଏଠି।
ତେବେ ଏ ବାବଦରେ ସରପଞ୍ଚ ଦୁର୍ଗାରାଣୀ ଜେନାଙ୍କୁ ପଚାରିବାରୁ ସେଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବା କହୁଥିବା ବେଳେ ଗଛକଟା ବାବଦରେ ଅବଗତ ନଥିବା କହିଥିଲେ। ତେବେ ଗୋଚର ଜମିରେ କୌଣସି ସରକାରୀ ନିର୍ମାଣ କାର୍ଯ୍ୟ ନ ହେବାର ନିୟମ ଥିବାବେଳେ ସରପଞ୍ଚଙ୍କ ଏଭଳି ମନ୍ତବ୍ୟ ତାଙ୍କର ଦୋଷକୁ ପଦାରେ ପକାଇଛି। ବନ ବିଭାଗ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।